ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ମୁଁ ଏଠି ମାଛ ନେଇଯାଇଛି, ମାଛରେ ଲୁଣ ହଳଦୀ ଗୋଳେଇ ନେଇଛି। ଆକୁ ଆମେ ପ୍ରଥମେ ଭାଜି ନେବା। ମୁଁ ଏଠି ଗୋଟେ କଡ଼ାଇ ନେଇଯାଇଛି। କଡ଼ାଇ ଆମର ଗରମ ହେଇଯାଇଛି ଆଉ ତେଲ ବି ଗରମ ହେଇଗଲାଣି। ତାକୁ ଆମେ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ଆମେ ଏବେ ସବୁ ମାଛକୁ ଦେଇନେବା। ମୁଁ ଏଠି କିଛି ମାଛ ଦେଇ ନେଇଛି ଆଉ ଆକୁ ଆମେ ଭଲ ଭାବରେ ଭାଜି ନେବା। ମୁଁ ଏଠି ଆର ପାଖ ସାଇଡ଼୍ ଲୋଟେଇ ନେଇଛି। ମାଛ ଆମର ଏଠି ହେଇଗଲାଣି। ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଏବେ କିଛି ସୋରିଷ ତେଲ ନେଇଯିବା। ଏଠି ଆମର ତେଲ ଗରମ ହେଇ ଆସିଲାଣି ଆଉ ମୁଁ ନେଇଛି ଏଠି କିଛି ଫୁଲକୋବି ଆଉ ଆଳୁ, ତାକୁ ଆମେ ଏବେ ଦେଇନେବା। ଭଲ ଭାବରେ ଭାଜି ନେବା। ଏଠି ଆମର କୋବି ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଆମେ ଆଉ କିଛି ସୋରିଷ ତେଲ ନେଇଯିବା, କିଛି ଚିନି ନେଇଯିବା, କିଛି ଜିରା ନେଇଯିବା, ହାଫ ଚାମଚ ହଳଦୀ ଗୁଣ୍ଡ ନେଇଯିବା ଆଉ ମସଲା ଯେଉଁ ଆମେ ବାଟିକି ରଖିଥିଲେ ତାକୁ ଆମେ ଏବେ ଦେଇଦେବା। ଟେଷ୍ଟ ଅନୁସାରେ ଲୁଣ ନେଇଯିବା, କିଛି ମିଟ୍ ମସଲା ନେଇଯିବା ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇ ମସଲାଟାକୁ ଭଲ ଭାବରେ କଷେଇ ନେବା ଆଉ ତାକୁ କଷି ହେବା ପାଇଁ କଭର କରିକି ଛାଡ଼ିଦେବା। ମସଲା ଆମର ଏଠି ଭଲ ଭାବରେ କଷି ହେଇ ଆସିଲାଣି, ଦେଖିପାରୁଥିବେ। ଆମେ ଏବେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଦେଇନେବା ଆଉ ତାକୁ ଆମେ ଏବେ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ଆଉ ତାକୁ କଭର କରିକି ଛାଡ଼ିଦେବା, ଏଇଟା ତା ଭିତରେ ଯେମିତି ଭଲ ଭାବରେ କଷି ହେଇଯିବ। ଦେଖିପାରୁଥିବେ, ଏଇଟା ଆମର ଭଲ ଭାବରେ କଷି ହେଇଗଲାଣି। ସାଇଡ଼ରେ ସବୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଆ ଦେହରେ କିଛି ପାଣି ନେଇଯିବା। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଯାଇଛି ଆଉ ତାକୁ ମିକ୍ସ କରିନେବା ଆଉ ତାକୁ କଭର କରିକି ଛାଡ଼ିଦେବା, ସେଟା ଯେମିତି ଭଲ ଭାବରେ ସିଝିଯିବ। ଏଠି ଆମର ତରକାରୀ ଫୁଟି ଆସିଲାଣି। ଦେଖିବା ଆମର ଆଳୁଟା ସିଝିଲାଣି କି ନାହିଁ। ଆଳୁ ଆମର ଏଠି ସିଝିଗଲାଣି। ଆମେ ଏବେ ମାଛ ପକାଇ ନେବା। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ କଭର କରିନେବା। ଏଠି ଆମର ତରକାରୀ ରେଡ଼ି ହେଇଗଲାଣି। ଆମେ ଲାଷ୍ଟରେ ଦେଇଦେବା କିଛି ଗରମ ମସଲା ଆଉ କସ୍ତୁରୀ ମେଥି ଆଉ ତାକୁ ଭଲ ଭାବରେ। ଆପଣ ଦେଖିପାରୁଥିବେ, ଏଠି ଆମର କୋବି ଆଳୁ ମାଛ ତରକାରୀ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ ଆଉ ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।